ସ୍ୱାସ୍ଥ୍ୟ ବିଜ୍ଞାନକୁ ବ୍ୟବସ୍ଥିତ ଓ ଶୃଙ୍ଖଳିତ କରିବା ପାଇଁ 2023 ମସିହାରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହା ଭାରତର 17ତମ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଅଟେ। ପ୍ରତିଷ୍ଠା ହେଲା ଦିନଠାରୁ ଏହି ବିଶ୍ୱବିଦ୍ୟାଳୟ ସ୍ୱାସ୍ଥ୍ୟ ବିଜ୍ଞାନ କ୍ଷେତ୍ରରେ ଉନ୍ନତି କରି ଏକ ଐତିହାସିକ ମାଇଲଷ୍ଟୋନ୍ ହାସଲ କରିପାରିଛି। ଆଜିର ଏହି ଶୁଭ ଅବସରରେ ବିଶ୍ୱବିଦ୍ୟାଳୟ 2023-24 ବର୍ଷର ଏମବିବିଏସ୍ ପ୍ରଥମ ବାର୍ଷିକ ବୃତ୍ତିଗତ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାର ଫଳ କୁଳପତିଙ୍କ ସମ୍ମିଳନୀ କକ୍ଷରେ ମାନ୍ୟଗଣ୍ୟ ଅତିଥିଙ୍କ ଉପସ୍ଥିତିରେ ପ୍ରକାଶ ପାଇଛି। ଏହି ଉତ୍ସବକୁ ପୌରୋହିତ କରିଛନ୍ତି ମୁଖ୍ୟ ଅତିଥି ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଅନ୍ୟତମ ସମ୍ମାନୀୟ ଅତିଥି ହିସାବରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମାନସ ରଞ୍ଜନ ସାହୁ ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତିରେ ପରୀକ୍ଷାର ଫଳ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯେଉଁ ପ୍ରମୁଖ ବ୍ୟକ୍ତି ଏହି ଉତ୍ସବରେ ଉପସ୍ଥିତ ଥିଲେ, ସେମାନେ ହେଲେ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ୱାଇ ରୋଜାର ମଣି, ଉପନିୟନ୍ତ୍ରକ ଡକ୍ଟର ପ୍ରଦୀପ କୁମାର ନାୟକ। ତେବେ ଏହି ପରୀକ୍ଷା ପ୍ରକାଶନ ଅବସରରେ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଥିବା ଆପୋଷ ବୁଝାମଣା ସ୍ୱାକ୍ଷରିତ କରିଛନ୍ତି। ସେହିଗୁଡ଼ିକ ହେଉଛି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ, ଭାରତୀୟ ଜୀବ ବିଜ୍ଞାନ ପ୍ରତିଷ୍ଠାନ, ଭାରତୀୟ ଆୟୁର୍ବିଜ୍ଞାନ ପରିଷଦ, ଆଞ୍ଚଳିକ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ। ଏତଦ୍ ବ୍ୟତୀତ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ସ୍ୱାସ୍ଥ୍ୟ ବିଜ୍ଞାନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ସଫଳତା ଉତ୍କର୍ଷତା ହାସଲ କରିବାକୁ ଯାଇ ଏହାର ପ୍ରବଦତାକୁ ପ୍ରମାଣିତ କରିଛି।
ଆପଣ ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ ଯେ ଆମର ଓଡ଼ିଶା University of Health Sciences establish ହେଲା ଦିନଠାରୁ ମେଡ଼ିକାଲ କଲେଜର ରେଜଲ୍ଟ ପବ୍ଲିଶ ଆଜି ହେଲା ପ୍ରଥମ ଥର ପାଇଁ ଏବଂ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସର ସମସ୍ତ staff and including Vice Chancellor Professor ସାହୁଙ୍କୁ। ଆଗରୁ ଏତେ ବର୍ଷ ଧରିକିରି ଯେବେଠୁ ମେଡ଼ିକାଲ କଲେଜ ହେଲାଣି, ଆଇଦର ଉତ୍କଳ ୟୁନିଭର୍ସିଟି ନହେଲେ ସମ୍ବଲପୁର ୟୁନିଭର୍ସିଟି ନହେଲେ ବ୍ରହ୍ମପୁର ୟୁନିଭର୍ସିଟି ତାର ରେଜଲ୍ଟ ପବ୍ଲିଶ କରୁଥିଲା। କିନ୍ତୁ ଆଜି ଦିନରେ ଆମର ଓଡ଼ିଶା University of Health Sciences full fledged functioning କରିବା ଆରମ୍ଭ ହେଲା ଏବଂ ରେଜଲ୍ଟ ପବ୍ଲିଶ ହେଲା। ତା ସହିତ ଆଜି କିଛି ଆମେ ଗତ 19 ସେପ୍ଟେମ୍ବରରେ 8-10ଟା ଇନଷ୍ଟିଚ୍ୟୁସନ୍ ସହିତ ଏମ୍ଓୟୁ ହେଇଥିଲା। ଆଜି ମଧ୍ୟ ତିନିଟା ଇନଷ୍ଟିଚ୍ୟୁସନ୍ ସହିତ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ର ଏମ୍ଓୟୁ ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର MBBS doctors PG ପରେ ସେମାନେ PhD programme, higher research ପାଇଁ ଯିବେ। ତ ଏଇଟା ଗୋଟେ ଭଲ ସାଇନ୍ ଯେ ଆମ ପିଲା ରିସର୍ଚ୍ଚ ଆକ୍ଟିଭିଟିରେ ଆଗକୁ ଯିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି। ତୃତୀୟ କଥା, ଯେଉଁ କଥା ଆପଣ ପଚାରିଲେ ଯେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ, ତ ଆମେ ଡିଜିଟାଲ ହେଲ୍ଥ ମିଶନ ମାଧ୍ୟମରେ ପୁରା ଷ୍ଟେଟ୍ରେ ଆମର ଯେଉଁ ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ହସ୍ପିଟାଲ ଅଛି, ତା ସହିତ ରୋଗୀଙ୍କର ଇଣ୍ଟିଗ୍ରେସନ୍ କରିକିରି ଆମେ ତା'ର ଗୋଟେ ଡିଜିଟାଲ ମ୍ୟାପ୍ ଭଳିଆ ଡାଟା ଇନଫର୍ମେସନ୍ କରାଯିବ, ଯେଉଁଥିରେ କି ଆପଣ କେଉଁ ପେସେଣ୍ଟ କ'ଣ ଟ୍ରିଟମେଣ୍ଟ ପାଉଛି, ତା ଗୋଟେ ୟୁନିକ୍ ID number ପାଇବ, କେତେଟା ହସ୍ପିଟାଲରେ କ'ଣ ବେଡ଼୍ ଅଛି କି ନାହିଁ, ଏ ପୁରା ଏକଦମ ଗୋଟେ ମେଡ଼ିସିନ କ'ଣ ପାଇଲା, ତା ସହିତ ତାକୁ ଇଣ୍ଟିଗ୍ରେଟ୍ କରାଯିବ ଆମର ଆୟୁଷ୍ମାନ ଭାରତ ଯୋଜନା ସହିତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହିତ, ଯାହାଦ୍ୱାରା କି ଆମେ ପେସେଣ୍ଟ ଆଉ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ସହିତ ଗୋଟେ ଡିଜିଟାଲ ଇନଫର୍ମେସନ୍ ଆପଣ ଡ୍ୟାସବୋର୍ଡ଼ରେ ସେୟାର ହେବ ଏବଂ ଆପଣମାନେ ଜାଣିପାରିବେ। ଆମେ ଏଥର ତ ବଜେଟ୍ରେ ପ୍ରାବଧାନ କରିଛୁ, ତା ପାଇଁ ଆମର ପ୍ରିପାରେଟରୀ ୱାର୍କ ଚାଲିଛି ଏବଂ ବହୁତ ଜଲ୍ଦି ଆପଣମାନଙ୍କର ପ୍ରେସ୍ ମିଟ୍ କରିକି ହିଁ ଆମେ ଜଣାଇବୁ।
ଭୁବନେଶ୍ୱରରୁ କପିଳାସ କୁମାର ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।